ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଲେଟ୍ ବି ହେଇଗଲାଣି। ମୋତେ ଜନତା ମଇଦାନ ପାଖରେ ପହଞ୍ଚିବାର ଅଛି। ଗାଡ଼ିରେ ଫ୍ୟୁଲ୍ ବି ନାହିଁ, ଫ୍ୟୁଲ୍ ଭରିକି ଦେନ୍ ଯିବା। ଆଜି ଆମେ ଯାଉଛୁ ଦାରିଙ୍ଗବାଡ଼ି। ଆକ୍ଚୁଆଲି ଟୋଟାଲ୍ ଗ୍ରୁପ୍ ରାଇଡ଼୍ ଯିବାର ଥିଲା, ତ ଗ୍ରୁପ୍ ରାଇଡ଼୍ କ୍ୟାନସଲ୍ ହେଇଗଲା ବର୍ଷା ସକାଶୁ। ତ ଆମେ 5 6 ଜଣ ଭାଇ ଯାଉଛୁ। ସେମାନେ I think ଜନତା ମଇଦାନରେ ପହଞ୍ଚିଲେଣି, ମୁଁ ଯାଇକି ପହଞ୍ଚିବାର ଅଛି। ତ ଚାଲନ୍ତୁ ଯିବା, ସେଠି ଯାଇକି ଭାଇମାନଙ୍କ ସହିତ ଦେଖା ହେଇକି ଆମ ରାଇଡ଼୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଚାଲିଲି ଜନତା ମଇଦାନକୁ। ଫିଲ୍ ଅପ୍ ହେଇଗଲା ଗାଡ଼ିରେ। 6ଟା ଟାଇମ୍ ଦେଇଥିଲେ, 6ଟା 20 ପାଖାପାଖି ହେଇଗଲାଣି। ଭାଇମାନେ ସାୟଦ ୱେଟ୍ କରିଥିବେ। ମୋର ଭାଇମାନଙ୍କ ସହିତ ଫାଷ୍ଟ ରାଇଡ଼୍ ଏଇଟା। ପୁରା ଗ୍ରୁପ୍ ରାଇଡ଼୍ କରିଥିଲି, କିନ୍ତୁ ଏମାନଙ୍କ ସହିତ ମୁଁ କେବେ ରାଇଡ଼୍ କରିନି। ତ ଏଇଟା ମୋର ଫାଷ୍ଟ ରାଇଡ଼୍, ଫାଷ୍ଟ ଏକ୍ସପିରିଏନ୍ସ ବି ହେବ ମୋର। ଶୀତ ବହୁତ ଜୋର ହେଉଛି, ହାତ ଫାତ ପୁରା କାଲୁଆ କରିଦେଉଛି। ଦେଖିପାରୁଥିବେ ମର୍ଣ୍ଣିଂ ମର୍ଣ୍ଣିଂ ଭ୍ୟୁ କିଛି ଏମିତି ରହୁଛି। ଚାଲନ୍ତୁ ଯାଇକି ଦେଖିବା କେଉଁ କେଉଁ ଭାଇମାନେ ସବୁ ଆସିଛନ୍ତି। ମୋର ରାଇଡ଼୍ଟା ଜନତା ମଇଦାନଠୁ ଷ୍ଟାର୍ଟିଂ ହେବ। ମୁଁ ତ ଜାଣିବାରେ 5ଟା, ଆମେ ପାଖାପାଖି 5 ଜଣ ଯାଉଛୁ। ଦେଖାଯାଉ ଆହୁରି କେତେ ଜଣ ଯାଉଛନ୍ତି। ସେଠିକି ଗଲା ପରେ ହିଁ ଜଣାପଡ଼ିବ କେତେ ଜଣ ଯାଉଛନ୍ତି। ତ ଫାଇନାଲି ଆମେ ରାଇଡ଼୍ରେ ବାହାରିଗଲୁ। ଆପଣ ଦେଖିପାରୁଥିବେ ଆଗରେ ଶାଶ୍ୱତ ଭାଇ BMW, ଦେନ୍ ଆପଣ Pulsar 200, then BMW, then Pulsar 150, ମୋର ହେଉଛି MT। ତ ଚାଲନ୍ତୁ ରାଇଡ଼୍କି ଏନ୍ଜୟ କରିବା। ଟାଇମ୍ ପାଖାପାଖି ହେଇଗଲାଣି 8:30। ତ ଫାଇନାଲି ଆମର ରାଇଡ଼୍ ଷ୍ଟାର୍ଟିଂ ହେଇଗଲା। ଜନତା ମଇଦାନରୁ ଆମର ରାଇଡ଼୍ ଷ୍ଟାର୍ଟିଂ ହେଲା। ଦେଖିପାରୁଥିବେ ପଲସର 150ରେ ଏକ୍ଜଷ୍ଟ ଲାଗିଛି। ଦେଖନ୍ତୁ ସାଉଣ୍ଡ କେଉଁ ଭଳିଆ ହେଉଛି। ଦେଖିପାରୁଥିବେ ଲାଇନ୍ ଅପ୍ କେଉଁ ଭଳିଆ।
ଗାଡ଼ି କିନ୍ତୁ ପୁରା ଅଲଗା ପ୍ରକାର ସାଉଣ୍ଡ କରୁଛି ପଲସର। ଯିବା, ଯାଇକି ବାଟରେ କେଉଁଠି ବ୍ରେକଫାଷ୍ଟ କରିକି ରାଇଡ଼୍ ପୁଣି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଠି ଆମର ଖିଆପିଆ ହେଉଥିଲା। ଆମ ଗାଡ଼ି ଲାଇନ୍ ଅପ୍ ଦେଖିପାରୁଥିବେ ଏମିତି କିଛି। ଏଠି ଆମେ ଦହିବରା ଖାଇଦେଲୁ। ଏବେ ଆମର ଖିଆପିଆ ସରିଲାଣି। ସରିଲା ପରେ ଏବେ ଆମେ ବାହାରିବୁ ପୁଣି। ତ ଚାଲ ଯିବା, ଡାଇରେକ୍ଟ ଯାଇକି ସେଟଅପ୍ରେ ଦେଖା ହେବା। ରଖିଥା, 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 ରଖିଥା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ତମାଣ୍ଡ କ୍ରସ୍ କରିଗଲାଣୁ। ଶାଶ୍ୱତ ଭାଇ ପୁରା ଅଲଗା ପ୍ରକାର BMW ଭଗାଉଛନ୍ତି, ପୁରା ସୁଁ ସାଁ ହେଇକି ପୁରା ଖାଲି ସାଇଡ଼୍ରେ ଯାଉଛନ୍ତି ନେଇକି। ସକାଳୁ ବାହାରିବାର ଥିଲା ଆକ୍ଚୁଆଲି, କିନ୍ତୁ କ'ଣ ନା ଟିକେ ଲେଟ୍ରେ ଆମେ ବାହାରିଲୁ। ଦେଖିପାରୁଥିବେ, ଟ୍ରାଫିକ୍ ବି ପୁରା ଜାମ୍ ହେଇଗଲାଣି। ରାସ୍ତା ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହୁଛି। ସକାଳେ ଆସିଥିଲେ କ'ଣ ମଜା ଲାଗିଥାନ୍ତା, କ'ଣ ରାସ୍ତାରେ କେହି ନଥିଲେ। ଏବେ କ'ଣ ପୁରା ଟ୍ରାଫିକ୍ ହେଇଗଲାଣି ପୁରା। ଆମର 150 ଆସିଲା ହାରି, ପୁରା ଅଲଗା ପ୍ରକାର ଗର୍ଜୁଛି। ଦେଖିପାରୁଥିବେ। ନେକ୍ସଟ ଇଏ ଆମ ପୁଣ୍ୟ ଭାଇ, ଦେଖିପାରୁଥିବେ, ୟାଙ୍କ ପାଖରେ BMW। ପାଖାପାଖି ବ୍ରହ୍ମପୁର ଏଇଠୁ 85 କିଲୋମିଟର ବୋଧେ। ଆପଣମାନେ ଭ୍ୟୁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ପୁରା ପାହାଡ଼ର ଭ୍ୟୁ, ଏପଟ ସାଇଡ଼୍ରେ NH। ପୁରା ଭ୍ୟୁ ହେଉଛି ଏମିତି ପ୍ରକାର ରହୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଟିକେ ମର୍ଣ୍ଣିଂରେ ଆସିଥିଲେ I think ଭଲ ଲାଗିଥାନ୍ତା, କାରଣ ଏତେ ଟ୍ରାଫିକ୍ ବି ନଥାନ୍ତା, ଏତେ ଗାଡ଼ି ମଟର ନଥାନ୍ତା, ପୁରା ଖାଲି ରୋଡ଼। ଏବେ କ'ଣ ଆମେ ଟିକେ ଲେଟ୍ରେ ବାହାରିଲୁ, ସେଥିପାଇଁ ପୁରା ଟ୍ରାଫିକ୍ ଫାଫିକ୍ ହେଇକି ପୁରା ଗାଡ଼ି ଫାଡ଼ି ପୁରା ରୋଡ଼ ଜାମ୍ କରିଦେଉଛି। ତ ବର୍ତ୍ତମାନ ପାଇଁ ଆମେ ଖଲିକୋଟ ବଜାର ଭିତରେ ଯାଉଛୁ। ଦେଖିପାରୁଥିବେ, ଏମିତି କିଛି ରହୁଛି। ଖଲିକୋଟ ମାର୍କେଟ। ଆପଣମାନେ ଦେଖିପାରୁଥିବେ, କିଛି ଏମିତି ପ୍ରକାର ଭ୍ୟୁ ରହୁଛି। ଆଉ ଏଠୁ ମାତ୍ର ପାଖାପାଖି 70 କିଲୋମିଟର ଏଠୁ ଆମର ଦାରିଙ୍ଗବାଡ଼ି। ଚାଲ ଯିବା। ତ ବର୍ତ୍ତମାନ ପାଇଁ ଆମେ ଏଠି ଟିକେ ପଚରା ପଚରି କରୁଥିଲୁ ଯେ କେମିତି କ'ଣ, କୁଆଡ଼େ କ'ଣ ଖାଇବା ପିଇବା ପାଇଁ ହେବ।
ଦେଖନ୍ତୁ, ଫୁଲ୍ ଟପ୍ର ସାଉଣ୍ଡ ଶୁଣନ୍ତୁ ବିଏମଡବ୍ଲ୍ୟୁର। Excellent knowledge. Pulsar ଭଲ ଅଛି, ପଲସର ବଢ଼ିଆ ଅଛି। ଦେଖିପାରୁଥିବେ, ଲେଖା ହେଇଛି "Welcome to notified area council, Surada." ତ ଆମେ ସୁରଡ଼ା ବି ଏଣ୍ଟ୍ରି କଲୁ। ଶାଶ୍ୱତ ଭାଇ କ'ଣ ପାଇଁ ଗାଡ଼ି ରଖିଲେଣି? ହଁ, ଆଗରେ ଜଣେ ଆଉ ଗୋଟେ ରାଇଡର ଭାଇ ଯାଉଛନ୍ତି। ତାଙ୍କ ସହିତ ମିଟ୍ କରିବା। ଦେଖିପାରୁଥିବେ, ପୁରା ପାହାଡ଼ ଚାରିପଟ। ଟୋକା ରେଡ଼ି କରୁଛନ୍ତି ଟୋକା। ଏକ୍ସଲେଣ୍ଟ ଭାଇ, ଏ ଭାଇ, ଚାଲ ଭାଇ, ପୁରା ବୋବା ରେଡ଼ି କରୁଛନ୍ତି। ଆପାଚି RTR ଦେଖିପାରୁଥିବେ। ମୋଟୋ ବ୍ଲଗିଂ କରୁଛନ୍ତି ଭାଇମାନେ ଆମର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଏମିତି କିଛି ରାସ୍ତା ରହୁଛି, ସିଙ୍ଗିଲ୍ ରୋଡ଼ ରହୁଛି, ମାନେ ଗୋଟେ ପଟେ ଆସୁଛି, ଗୋଟିଏ ପଟେ ହିଁ ଯାଉଛି, ସେଇପଟେ ହିଁ ଆସୁଛି, ସେଇପଟେ ହିଁ ଯାଉଛି। ତ ଆମ ମଝିରେ ଆଉ ଗୋଟେ ଭାଇ ବି ମଧ୍ୟ ଅଛନ୍ତି, ସେ ବି ମୋଟୋ ବ୍ଲଗିଂ କରୁଛନ୍ତି। ସେ ବି ବୋଧେ ଦାରିଙ୍ଗବାଡ଼ି ପାଇଁ, ଦାରିଙ୍ଗବାଡ଼ି ବୁଲିବାକୁ ଆସିଛନ୍ତି। ତ ଏମିତି କିଛି ଦେଖିପାରୁଥିବେ, ଚାରିପଟ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆପଣମାନଙ୍କୁ ଦେଖେଇ ଦେଉଛି। ମଝିରେ ଆମେ ଯାଉଛୁ, ଘାଟି ରାସ୍ତା। କିଛି ଡିସ୍କସ୍ କରିବା ତାଙ୍କ ସହିତ, କେଉଁଠି କ'ଣ ମିଳାମିଳି କରୁଛି, ଦେନ୍ ପୁଣି ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଘାଟି ରାସ୍ତା କେଉଁ ଭଳିଆ ହେଇଛି। ଧୀରେ ସୁସ୍ଥେ ନ ଚଲେଇଲେ ଆକ୍ସିଡେଣ୍ଟର ବି ବହୁତ ସମ୍ଭାବନା ଅଛି। ଦେଖିପାରୁଥିବେ, ପୁରା କାମ ଚାଲିଛି ଘାଟିର। ଏପଟ ସାଇଡ଼ରେ ପୁରା ପାହାଡ଼ ଦେଖିପାରୁଥିବେ, ଏପଟ ସାଇଡ଼ ବି ପାହାଡ଼, ଚାରିପଟ ପୁରା ପାହାଡ଼ ହିଁ ପାହାଡ଼। ଏଟା ଗୋଟେ ଛୋଟ ବ୍ରିଜ କାମ ଚାଲିଛି। ପୁରା ଅଲଗା ପ୍ରକାର ରାଇଡ଼ିଂ ଘାଟିରେ।
ବର୍ତ୍ତମାନ ଖାଲି ବଡ଼ ବଡ଼ ଘାଟି ଆମେ ଚଢ଼ୁଛୁ। ପୁରା ବିରାଟ ବିରାଟ ଘାଟି। ଦେଖନ୍ତୁ, ପୁରା ଭୟଙ୍କର ଘାଟି। ବ୍ରେକ୍ ଯଦି ଠିକ୍ ସମୟରେ ନ ଧରିଲା, ପୁରା ତଳକୁ ଚାଲ। ତ ଦେଖିପାରୁଥିବେ, ଘାଟି ଉପରେ ଆମେ ଯାଉଛୁ। ପୁରା ମଦ ପିଇକି ପୁରା ଟଲି ହେଇକି ଦେଖନ୍ତୁ କେମିତି ପୁରା ରୋଲ୍ କରୁଛନ୍ତି। ଆପଣଙ୍କୁ ପାଖରୁ ନେଇକି ଦେଖାଉଛି। ଦେଖନ୍ତୁ, କାରର ପଛରଟାକୁ ଖୋଲିକି ସେ କେମିତି ଯାଉଛନ୍ତି। ତ ଫାଇନାଲି ଆମେ ଦାରିଙ୍ଗବାଡ଼ିରେ ଆସିକି ପହଞ୍ଚିଗଲୁଣୁ। ତ ସେଇ ରାସ୍ତାରେ ଆମେ ବର୍ତ୍ତମାନ ବି ଯାଉଛୁ। ଆଗକୁ ଆମର କ୍ୟାମ୍ପିଂ ଅଛି। ଗୋଟେ ଭଲ ଜାଗା ଦେଖି, ସୁରକ୍ଷିତ ଜାଗା ଦେଖି କ୍ୟାମ୍ପିଂ କରିବାକୁ ପଡ଼ିବ। ଦେନ୍ ପୁଣି ମର୍ଣ୍ଣିଂରେ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ଆମେ ବର୍ତ୍ତମାନ ବି ଦେଖିପାରିଥିବେ ଏଠି I love Daringbadi ଆପଣମାନେ ଦେଖିପାରୁଥିବେ। ମାନେ ଏଠି ଆମେ କିଛି କିଣାକିଣି କରିସାରିଲା ପରେ ଆମେ ଯାଇକି ଆମ ନାଇଟ୍ କ୍ୟାମ୍ପିଂ ଷ୍ଟାର୍ଟିଂ ହେବ। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ସେଠି ଆମର କ୍ୟାମ୍ପ ଲାଗିଛି ସବୁ ଦେଖିପାରୁଥିବେ, ଚାରିଟା କ୍ୟାମ୍ପ ଲାଗିଛି। ଏଠି ଆମର ବନଫାୟାର ହେଉଛି ଆଉ ଆମର ସେପଟେ ଏଠି ବି ରୋଷେଇ ଚାଲିଛି, ଦେଖିପାରୁଥିବେ। ସେଠି ଆମର ରାଇସ୍ ଚାଲିଛି। ଏଠି ଭାଇମାନେ ସବୁ ଆମର ସବୁ ଏଠି ଭିଡ଼ିଓ ରେକର୍ଡ଼ିଂ କରିବା ବ୍ୟସ୍ତ। ଦେଖିପାରୁଥିବେ, ସବୁ କ୍ୟାମ୍ପ ଫାୟାର ଲାଗିଛି ଏଠି।